ଶୁଭୁଛି ନା ତୁମକୁ? କାଲି ଭାଇ ଆସିଥିଲେ, ତୁମ ନାଇଁ କ'ଣ ଆଣିଛନ୍ତି?
ପାଣି କରିଦେଇକି ତାପରେ
ଛେନା ଗୁଡ ଆଣିଛନ୍ତି।
କହୁନ, କ'ଣ ଆଣିଛନ୍ତି?
ବାଦାମ ଆଇଛି।
ଆଉ?
ଆଉ ସେଉ ଆଇଛି।
ଭାଇ ଗୋଟେ ଏତେ ଦିନ ପରେ ଆଉଛନ୍ତି, ତୁମ ନାଇଁ ସେଉ ବାଦାମ ନେଇକି ଆଉଛନ୍ତି।
ଆଉ କଣ ଆଣି ଆଉ?
ଆଉ?
ଆମର ମିଠା ଆଉ ଆମେ ଖାଉନୁ।
କାଲି ଗୁଲାପ, କାଲି ପ୍ରପୋଜ ନା ଟେଡି ଦେ ଥିଲା କାଲି କଣ୍ଢେଇ ଫଣ୍ଡେଇ। କ'ଣ ତୋର କହିବାର ଅଛି କହ।
ମୋର କହିବାର ଅଛି, ଆଣିବାର ନାହିଁ, ଆଣିବୁନି।
କୋଉ ଝିଅକୁ ଆଣିବିନି ନା କ'ଣ?
ନା।
ଆଉ?
ହଁ, ବାହାଘର ହବ, କେତେ ବନ୍ଧୁ ବାନ୍ଧବ କେତେ ଇଏ ଅଛନ୍ତି। ତୁ ଆଣି ତୋର କଥା ଘର ପୁରେଇ ଦେବୁ।
ଯେତେବେଳେ ପ୍ୟାକେଟରେ ପଇସା ଆଉ ତୁମ ସକ୍ସେସ୍ ଯେତେବେଳେ ତୁମ ହାତରେ ଥିବ, ସେତେବେଳେ ଝିଅ ଯୋଉଠି ବି ଥାଉ ନା, ଯୋଉଠି ବି ଥାଉ। ଦେଖିବୁ, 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 ମୁହଁଟା କାହିଁ ଘୋଡ଼େଇଛି କନି? ହଁ, କ'ଣ ଦେଖିବା, କ'ଣ ଦେଖିବା, କ'ଣ ଦେଖିବା? ବଢ଼ିଆ କଥାଟେ ଦେଖନ୍ତୁ, ଇଏ ପୋକାଟି ଆମର ଶୋଇଯାଇଛି, ତା ନାକରୁ ପୁରା ସିଙ୍ଗାଣି ବାହାରିକି ପୁରା ଇଏ ହେଇଗଲାଣି। ଭଗବାନ, ଏମିତି ଛୋଟ ଛୁଆ ସବୁ ହୁଅନ୍ତି ନା ସେଇ ମାର୍କେଟ ଦେଖୁଥିବ। ମୁଁ ଆଜି ନାଇଁ ନାଇଁ, ଆଉ ଚାଲ, ମୁଁ ବି ଗୋଟେ ବୋଇତାଳୁ ଫୁଲ ନେନି। ଆଜି ବୋଇତାଳୁ ଫୁଲଟାକୁ ଫ୍ରାଏ କରିବା ବେସନରେ, ବହୁତ ବଢ଼ିଆ ଲାଗିବ। ଚାଲ ଦେଖିବା, ମାଆକୁ କହିନେ ମା ବନେଇଦେବ ପୁରା ଘର। ଇଏ ଗୋଟେ ସ୍ପେଶାଲ ଜିନିଷ। ଚାଲ, ଆଜି ପୁରା ଅଲଗା ପ୍ରକାର କରିବା, ଠିକ୍ ଅଛି? ଦେଇଦିଅ କୋଉ ତାର ବି ଗୋଟେ ମୋତେ ଯେମିତି ଘରେ ଏତିକି ଖାଇଦେମୁ। ଦିଅ, ଏତିକି ଥାଉ, ସେତିକି ବାନ୍ଧି ଦିଅ ଖାଲି। ସବୁ ଏତିକି ମାଲ କିଣା ହେଇଛି। ଫୁଲ ପଳେଇ ଆସିଛି ମାର୍କେଟରୁ। ଚାଲ ଯିବା, ମା କ'ଣ କରୁଛି ଦେଖିବା। ଘର ଭିତରେ ଗୋଟେ ଫୁଲ ଆଣିଛି, ମୋ ମାଆକୁ ଦେମି ପୁରା। ମା, ଗୋଟେ ଜିନିଷ ଆଣିଛି, ବନେଇ ଦେବୁ ତ? ବନେଇ ଦେବୁ ତ? ବନେଇବୁ ନା ନାହିଁ କହ।
ବେସନ ଦରକାର।
ତୁ ଦେଖି ସାରିଲୁଣୁ? ତୁ କେମିତି ଦେଖିଲୁ?
ଦେଖାଦିଅ।
କହୁନୁ, କେମିତି ଦେଖିଲୁ ଟିକେ କହ।
ଖାଇବା ଦରକାର।
ଓହୋ, ଓ ମାଇ ଗଡ୍, ବୋଇତାଳୁ ଫୁଲ। I love you, love you, I love you. ଏଇଟା ପୁରା ବଢ଼ିଆ ସବୁ ବନେଇଦେବୁ ନା ନାଇଁ? ହେଁ?
ତେଲ ଦରକାର ନା।
ତେଲ ନେଇ ଆସିବା, ସବୁ ନେଇ ଆସିବା। ବନେଇବୁ ନା ପୁରା ବଢ଼ିଆ ସେ ଆଉ?
ତେଲ ଗେଟ୍।
ଏଁ? କ'ଣ କହିଲୁ?
ରିଫାଇନ୍ ତେଲ ନେଇ ଆସିବା।
ରିଫାଇନ୍ ତେଲ ନେଇ ଆସିବା, ପୁରା ବଢ଼ିଆ ସେ। ସୋ ଗୁଡ଼୍ ମର୍ଣ୍ଣିଂ, ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିବା।
ନହେଲେ ଗୋଟା
ତ ଲଭ୍ you ମା।
ଗୋଟା ଭାଜି।
କ'ଣ ହେଇଛି ନା, ଆଜି ପୁରା ଏଇଟାକୁ ଗୋଟା ପୁରା ଭାଜିବୁ, ବୁଝିଲୁ ନା ନାଇଁ? ହଁ।
ବେସନ ଦେଇ ଡାଲି ବରା ଦେଇକି ଭାଜି।
ଏବେ ସମୟ ସକାଳ 8:30।
ଇଏ ଦେଇକି ଭାଜିଦେବି।
ଆଁ?
ପିଆଜ, ମସୁର ଡାଲି ପକେଇକି ପିଆଜ ଦେଇକି ଭାଜିଦେବି।
ବାସ୍ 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 ବାସ୍, ମସୁର ଡାଲି ଦେଇ ପିଆଜ ପକେଇକି ପୁରା ବଢ଼ିଆ କିନା ଭାଜିବୁ, ହେଲା?
ଭାଜିଦେବି।
ପୁରା ରଡ଼େଇକି ଭାଜିବୁ, ଯେମିତି ଖାଇବା ତୋର ମୋର ବାପାର। ଶୁଣ, ଆଉ ବାପା ବି କିଛି ରଖିଦେଲା। ମୁଁ 20 ଟଙ୍କାରେ କିଣିକି ଆଣିଥିନି ଆକ୍ଚୁଆଲି, ବୁଝିଲ ନା ନାଇଁ? ଯେଉଁ 20 ଟଙ୍କାରେ ଜଣକୁ ତୋର କିଣିକି ଆଣି, ମୁଁ ଏକ ବିକେନି। ଆଉ ଏଟାକୁ ମୁଁ ଅଳ୍ପ ନେଇ ଆସିନି, ଆଉ ଅଳ୍ପ ରଖିଦେନି, ଏଠି 20 ଟଙ୍କାରେ ବିକ୍ରି ହେଇଯିବ। 20 ଟଙ୍କା ବି ମୋର ପଳେଇ ଆସିଲା, ଏକୁ ବି ଖାଇ। ଚାଲାକ ଭାଇ, ଚାଲାକ ଚାଲାକ ନାଇଁ କି ମା? ସୋ ଯାହା ବି ହଉ, ଯେମିତି ତ ଲାଇଫଷ୍ଟାଇଲ୍ ଚାଲେ ଚାଲେ। ଆକ୍ଚୁଆଲି ସକାଳେ ଗୋଟେ ଛୋଟିଆ ନୀତିବାଣୀ ଦେଇଦେଉଛି, ବୁଝିଲ ନା ନାଇଁ? ସେଇଟା ମନେ ରଖିବ ଜୀବନ ସାରା। କାହାର କ'ଣ ଭାସିଗଲା, କାହାର କ'ଣ ବହୁତ ଉପରକୁ ଉଠିଗଲେ କି କାହାର କ'ଣ ହେଲା, କିଛି ମୁଣ୍ଡ ନ ପୁରେଇକି ନିଜେ କେମିତି ଆଗକୁ ବଢ଼ିବେ ସେଇ କଥା ଭାବନ୍ତୁ। ଓକେ, ଇଏ ଥିଲା ସକାଳର ଛୋଟିଆ ନୀତିବାଣୀଟିଏ। ମା, କ'ଣ କହୁଛୁ, ଠିକ୍ କଥା ନା ନାଇଁ? ଆଁ, ପୁରା ଠିକ୍ କଥା। ଆଜି ଗୋଟେ ଖାଇଲା ବେଳେ ଗୋଟେ ଏମିତି କଥା କହିବି, ଯେଉଁ ଆଜିକାଲି ଦୁନିଆରେ ଯେଉଁ ମା ବାପାମାନଙ୍କୁ କଷ୍ଟ ଦେଉଛନ୍ତି, ଯେଉଁ ପ୍ରେମିକ ପ୍ରେମିକା ମାନେ, ସତ ନା ନାହିଁ? ଗୋଟେ ପ୍ରେମିକ ଗୋଟେ ପ୍ରେମିକା ପାଇଁ ବଳିଦାନ, ଇଏ କି କଥା?
ଯେମିତିଆ କହୁଛୁ ସେଇରେ ମୁଁ କରମ କରିବୁ।
ହଁ, ବହୁତ ନା, ତୁ କହୁନୁ, ମୁଁ କେବେ ଇଏ କରେ କି? ହୁଁ, ତୁ କହୁନୁ, ମୁଁ କେବେ ଇଏ କରେ କି? ତୁ ନିଜେ କହ।
ହଁ, ମୁଁ ଆଉ କ'ଣ କହିବି?
ହଁ। ଜୟ ବଜରଙ୍ଗ ବାଲିଙ୍କୁ ଟିକେ ଘଣ୍ଟା ବଜାଇଦେବା ଆଉ ପୂଜା ହେବ। ଡେଲି ଆମର ଏଟା କାମ, ଡେଲି କାମ। ଜୟ ବଜରଙ୍ଗ ବାଲି। ବାପ, ଆଉ ପୁଚର ଆସି କେମିତି ବଜାଉଛି ଦେଖ। କ'ଣ କରୁଛୁ ଲୋ? ବଜାଉଛୁ, ବଜା, ଭଗବାନଙ୍କ ଉପରେ ବଜା। ଜୟ ହନୁମାନ।
ବଢ଼ିଆ କଥାଟେ ଦେଖନ୍ତୁ, ଇଏ ପୋକାଟି ଆମର ଶୋଇଯାଇଛି, ତା ନାକରୁ ପୁରା ସିଙ୍ଗାଣି ବାହାରିକି ପୁରା ଇଏ ହେଇଗଲାଣି। ଭଗବାନ, ଏମିତି ଛୋଟ ଛୁଆ ସବୁ ହୁଅନ୍ତି ନା ଏମିତି? ଆଁ? ଓ ପୁକୁରି, କ'ଣ ତୋର କହିବାର ଅଛି କହ।
ମୋର କହିବାର ଅଛି, ଆଣିବାର ନାହିଁ, ଆଣିବୁନି।
କୋଉ ଝିଅକୁ ଆଣିବିନି ନା କ'ଣ?
ନା।
ଆଉ?
ହଁ, ବାହାଘର ହବ, କେତେ ବନ୍ଧୁ ବାନ୍ଧବ କେତେ ଇଏ ଅଛନ୍ତି। ତୁ ଆଣି ତୋର କଥା ଘର ପୁରେଇ ଦେବୁ।
ବୋଉ, ହଁ, ଦେଖୁଛ ନା?
ଆଣିବୁ, ଚୋର ଭଳିଆ ଘରେ ପୁରେଇ ଦେବୁ।
ଚୋରଙ୍କ ଭଳିଆ ଘରେ ପୁରେଇବାନି?
ନା।
ପୁରା ଡିଜେ ନେଇକି ଯିବା ତ।
ଡିଜେ ନହେଲା କ'ଣ ହେଲା କି?
ଓକେ ଓକେ ମା, ଓକେ ମା, ତୁ ଟେନସନ୍ ନେନି।
ଆମ ଦିଦି ଆସିବନି, ମଥା ଖରାପ ହେଇଯାଉଛି।
ଆରୁ କ'ଣ ହେଇଥିଲା?
30,000 ଦେନୁ।
ଡିମେଟ୍ କରିନଥିଲେ ନା, ଖାଲି ଖୁସିରେ ଦେଇଥିଲେ 30,000। ଓ ମାଇ ଗଡ୍। ପୁଅ ବାହାଘରକୁ?
ଆମ ପୁଅ ବାହାଘରକୁ ଆମ ସେ ଡିମେଟ୍ ହେଇଥିଲାନି।
ନା।
ତାର ଖୁସିରେ ଦେଲେ।
ଖୁସିରେ ଦେଇଥିଲେ 30,000, ଠିକ୍ ଅଛି।
25,000 ଟଙ୍କା ଦେଇଥିଲି।
ଆଉ ମୋ ନାନୀ ବାହାରୁ 25,000 ଟଙ୍କା ଦେଇଥିନୁ। ହଁ, ଯାହା ବି ହଉ, ଚାଲ ଯିବା, ଭଗବାନଙ୍କୁ ଟିକେ ପୂଜା କରିଦେବା। ଚାଲିଛି ତୁମର ସବୁ। ମମି ଜାନ, ମମି ଜାନ, କ୍ଷୀର ପକଡ଼ୋ।
ଦେଖିବି ଜାନି କ'ଣ ହେଇଛି।
ଆଉ ବୋଉ, ତୁମର କ'ଣ ପ୍ରୋବ୍ଲେମ୍ ହେଇଛି କୁହ।
ତମେ ତ ଧାନ ଭପେଇ ଦଉଛ, ଭପେଇ ଥଣ୍ଡା କରି ଇଏ।
ବୋଉ, ଏଣି ଶୁଭୁଛି ନା ତୁମକୁ? କାଲି ଭାଇ ଆସିଥିଲେ, ତୁମ ନାଇଁ କ'ଣ ଆଣିଛନ୍ତି?
ଛେନା ଗୁଡା ଆଣିଛନ୍ତି।
କହୁନ କ'ଣ ଆଣିଛନ୍ତି?
କଣ ସେଉ।
ଆଉ?
ସେଉ ଆଇଛି।
ଭାଇ ଗୋଟେ ଏତେ ଦିନ ପରେ ଆଉଛନ୍ତି, ତୁମ ନାଇଁ ସେଉ ବାଦାମ ନେଇକି ଆଉଛନ୍ତି।
ଆଉ କଣ ଆଣି?
ଆଉ?
ଆମର ମିଠା ଆଉ ଆମେ ଖାଉନୁ।
କାଲି ଗୁଲାପ, କାଲି ପ୍ରପୋଜ ନା ଟେଡି ଦେ ଥିଲା କାଲି, କଣ୍ଢେଇ ଫଣ୍ଡେଇ ଆଣନ୍ତି, ଆଣିଛନ୍ତି ନା ନାଇଁ ତୁମ ପାଇଁ?
କଣ୍ଢେଇ ନା ଆମର।
ଗୋଲାପ ଫୁଲ ଦେଇଛନ୍ତି?
ଗୋଲାପ ଫୁଲ ଆମେ ତ ବୁଢା ବୁଢୀ ହେଲୁ, ଗୋଲାପ ଫୁଲ।
ବୁଢା ବୁଢୀ ହେଲେ ବୋଲି ଆଉ ପ୍ରେମ କମି ଯାଉଛି ନା କ'ଣ?
ରହିଲା ନା କହିମି କଣ?
ଇଏ ଓ, ଇଏ ବୋଉ ହେବେ ନା ତୁମର?
ଇଏ ବାବୁ।
କିନ୍ତୁ ଆମେ ଦି ଜଣ ତୁମର ଦିଅର ମୁଁ।
ଚଳିବ। ସିଏ ଏଇ ଗୋଟେ ପୁଅଟେ ସେପଟେ।
ହଁ, ଇଏ ଗୋଟେ ପୁଅଟେ ଛିଡ଼ା ହେଇଛି। ହଉ, ଠିକ ଅଛି, ତୁମର ଚଲାଅ।
ସେପଟେ ତ ନା।
କୋଉ କାମରେ ବାହାରିଲ ଲିପୁ ଭାଇ? କୋଉ କାମରେ? ମାନେ ତୁମେ ରାଜମିସ୍ତ୍ରୀ ନାଇଁ? ଚଲାଅ ଚଲାଅ, ମାନେ ୱାର୍କ is ଗଡ୍। ଦେଖିଆ ଦେଖିଆ ଦେଖିଆ, କୋଉଠି ତୋର ସିଙ୍ଗାଣି ନାଗିଲା ଲୋ? ଲୋ ମାଲ, ଛି ଛି ଛି, ନଗାନି ମୋ ଦିହ ନଗାନି, ମୋ ଦିହ ନଗାନି, କିଛି ଦରକାର ନାହିଁ ସିଙ୍ଗାଣି, ମୋ ଦିହ ନଗାନି ପ୍ଲିଜ। ଚାଲିଛି, ଚଲା।
କଇ ଯାଇକା ବଡ଼ି ବିଛେଇ।
ବାସ୍, ବଢ଼େଇ ବିଛେଇବା ପାଇଁ ପୁରା ସିଷ୍ଟମ ନେଇକି ଆସିଗଲେ ଏବେ। ପୁରା ପାଗ ପୁରା କାଉଁଳେଇଛି, ବଢ଼େଇ ବିଛେଇବା ପାଇଁ ପୁରା ହେଭି ସିଷ୍ଟମ। ଯଦି କାହାର ଦରକାର ହୁଏ, ମୋତେ କଣ୍ଟାକ୍ଟ କରିବ, ମୁଁ ତୁମକୁ ବଡ଼ି ପଠାଇଦେବି। ବହୁତ ସାରା ବଡ଼ି ଏମାନେ ବନାନ୍ତି, ବହୁତ ସାରା ବଡ଼ି ପର୍ ଡେ ବଡ଼ି ବନାନ୍ତି। ବାସ୍, ବହୁତ ଶସ୍ତା ରେଟ୍ରେ ବି ଆପଣ ପାଇଯାଇପାରିବେ ବଡ଼ି। ଯାହା ବି ହଉ, ଏବେ ଯିବା ମାର୍କେଟ। ମାର୍କେଟରୁ କାମ ସାରିକି ଆସିଲା ପରେ ଦେଖାଯିବ। ଏବେ ଆସି ପହଞ୍ଚିଗଲି ମାର୍କେଟରେ। ଏବେ ଏଠୁ ବେପାର ହବ ପୁରା 12ଟା 1 ଯାଏଁ, ସେଠୁ ପୁଣି ଉଠି ଘରକୁ ଯିବା ପାଇଁ ପଡ଼ିବ। ମାର୍କେଟରୁ ଆସିଲି, ମୁହଁଟା ଘୋଡ଼େଇବାର ଗୋଟେ କାରଣ ଅଛି। ମାଲୋ, ଦେଖିବୁ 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 ଦେଖିବୁ, ମୁହଁଟା କାହିଁ ଘୋଡ଼େଇଛି କନି? ହଁ, କ'ଣ ଦେଖିବା, କ'ଣ ଦେଖିବା, କ'ଣ ଦେଖିବା? କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଆଁ, ଗୋଟେ ସେଥିପାଇଁ ମୁହଁଟା ଟିକେ ଏବେ ତ ଯିବିନି।
ଯିବ।
କ'ଣ ଅଛି କହୁନ?
ତମ ଭାଇ ଟିକେ ନେଇକି ଖାଇସାରନ୍ତୁ, ଟିକେ ନେଇକି ଛାଡ଼ିଦିଏ।
ଓକେ ଓକେ, ଏଇ ଗୋଟେ କଥା ନା, ଛାଡ଼ିଦବା ଭାଇଙ୍କୁ, ଭାଇ ଯିବେ କଟକ, ଛାଡ଼ିଦବା। କେମିତି ଦେଖାଯାଉଛି ଓଇ ମା?
ହେଇଗଲା।
ମା, କେମିତି ଦେଖାଯାଉଛି? ଓଇ, କେମିତି ଦେଖାଯାଉଛି?
ହବ କି ନ ହବ, ୟାକୁ ଆଉ ଟିକେ ପଛରେ ପକେଇଦେବି।
ଯାଉ ଟିକେ ମାରି ମୁରି ଦେଇ ମା ମତେ ବହୁତ ବାର କହିଥିଲା, ସେଥିପାଇଁ ମାନେ ମାରି ମୁରି ଦେଇ ଫ୍ରେଶ ଆସିଲା। କେମିତି ଲାଗୁଛି ମୋ ମୁହଁ ଟିକେ କହିବେ, ଟିକେ କମେଣ୍ଟ କରିକି। କ'ଣ କ'ଣ ଇଏ ରହିଲା? ବଢିଆ କିଣା ଭାଜୁଛି ରେ ବାବା। ଏନି ବାବା, ପଇସା ନିଅ, ଜମା ଅଳ୍ପ ପଇସା। ଆଉ ଯେତିକି ସବୁ ମାଲ ଥିଲା ନା, ସେଗୁଡ଼ା ସବୁ ମୁଁ ହେଲା ରଖିଦେଇ ଆସିଛି। ବସି ଗଣ। ଆଉ ଆମେ ଯିବା କୋଉଦିନ ପୁରୀ? ଏଇ ଯେ ମା ଖାଲି ଧାନଟା ଉଁସେଇ ଦଉ, ଯିବା। ଆଉ 200 200 400 600, ଏଇ 700-800 ଟଙ୍କା ଅଛି। ଆଉ ତୁମେ କେତେ ଟଙ୍କା ଆଣିଥିଲ? ପାଣି ଦେଇଦେଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ତାକୁ ଯାଉ ପାଣି ଦେଇଦେଲା ସାଙ୍ଗେ ସାଙ୍ଗେ। ଚାଲ।
ଆଜି କ'ଣ କଣ ରାନ୍ଧୁଥିଲ? ନାନୀ ଖାଲି ଫୋନ୍ କରୁଛି ଖାଲି। ଏଟାରେ କ'ଣ ଅଛି ଟିକେ ଦେଖିଦେବା। କ'ଣ ଅଛି ଏଥିରେ?
ତୁ କାହିଁକି ଆନି?
ଲୋ ମା, ପୁରା ବଢ଼ିଆ ତରକାରୀ ରାନ୍ଧିଛି ମୋ ମା। ତରକାରୀ ବି ବନେଇ ଦେଇଛି, ଏ ରହିଲା। ଆଉ ୟାକୁ ବି ବନଉଛି। ଫୁଲ ଆଣି ଦେଇଥିନି, ଯେଉଁ ଫୁଲଟା ଏଇଟା ବଡ଼ ଫୁଲଟା କେବଳ ଆଣି ଦେଇଥିନି ରାନ୍ଧିବା ପାଇଁ। ପୁରା ବଢ଼ିଆ ସୁନ୍ଦର ରାନ୍ଧିଛି। ଏଗୁଡ଼ା କହିକିନି ଭାଜିବ ସିଏ।
ହଁ, ତା ତୁ ଛୁଇଁବୁନି।
ଛୁଇଁବିନି। ଏଣି ଦିଅ ନାନୀ ମା, ଏଣି ଦିଅ ନା। ଆଜି ପୁରା ବଢ଼ିଆ ଦେଖାଯାଉଛି ଆଜି। ଦୁଷ୍ଟି କରିଦେ, ମା କହିଲା ଦୁଷ୍ଟି କରିଦଉଛି ମତେ। ଆଉ ବାପା, ଆଉ ସବୁବେଳେ ମୋ ଭିଡ଼ିଓରେ କିଛି ନା କିଛି ଆପଣ କିଛି ନା କିଛି ଶିଖିବେ ଆପଣ। ମୁଁ ଏଇଟା ସବୁବେଳେ ଭିଡ଼ିଓ ଯେତେବେଳେ ବନେଇବାକୁ ଯିବି, ସେତେବେଳେ ଭାବିକି ହିଁ ବନେଇବି। ଆଉ ମୋ ଭିଡ଼ିଓ ଦ୍ୱାରା କିଛି ବି ଆପଣ ଶିଖିବେ, ଫାଇନାଲ୍ କଥା। କ'ଣ କହୁଛି ମା? ହେଁ, ସେମିତି କିଛି କରିବେ।
ଆଜି ଯାଅ ତାକୁ।
ହଁ।
ସନ୍ଧ୍ୟାବେଳକୁ। ସନ୍ଧ୍ୟା ଦେମି। ଆଉ ଭଲ ଲୁଗା ପିନ୍ଧିକି, ନୂଆ ଲୁଗା ପିନ୍ଧିକି ଠାକୁର ମତେ ଫଟୋ।
ଫାଇନାଲ ଫାଇନାଲ ଫଟୋ ଉଠେଇନି ତତେ। ତୁ ଏତିକି ତ କଥା ଆଗ ରଖିବିନି। ହଉ ବାପା, ତମେ ବସିଥିବ, ମୁଁ ଟିକେ ଘରକୁ ଆସିବି। ହୁଁ, ଆଉ ଛାଡ଼େ, ଆଉ ଛାଡ଼େ। ବାପା ସିରିଏଲ ପ୍ରେମୀ, ଭାରି ସିରିଏଲ ପ୍ରେମୀ ମୋ ବାପା। ଦିନ ସାରା ବଙ୍ଗାଳୀ ସିରିଏଲ ହଉ, ନହେଲେ ହିନ୍ଦୀ ସିରିଏଲ ହଉ, ନହେଲେ ଓଡ଼ିଆ ସିରିଏଲ ବହୁତ କମ୍ ଦେଖନ୍ତି। ଆଉ କିନ୍ତୁ ଭୋଜପୁରୀ ଯେଉଁ ସିରିଏଲ ସବୁବେଳେ ମୋ ବାପା ଡେଲି 24 ଆୱାର ବସିକି ଦେଖୁଥିବେ, ଯେତେବେଳେ ବି ଘରେ ଥିବେ। ଆଉ କୁଆଡ଼େ ଯିବାର ନାହିଁ।
24।
ବାପାଙ୍କର ଭାରି ପସନ୍ଦ ମାନେ ସିରିଏଲ, ଫିଲ୍ମ। ଆଉ ଦିନେ ଖଣ୍ଡେ ବାପା, ମୁଁ, ମୋ ମା ଯେଉଁଦିନ ଭଲ ଫିଲ୍ମ ଗୋଟେ ଓଡ଼ିଆ ଫିଲ୍ମ ପଡ଼ିବ, ସେଇଦିନ ଆମେ ତିନି ଜଣ ଯିମୁ ଆଉ ପ୍ରମୋଟ ହେଇ ସେ ଫିଲ୍ମକୁ କରିକି ଆସିମୁ। ଓଡ଼ିଆ ଫିଲ୍ମ ଯେମିତି ଭଲ ଫିଲ୍ମ ପଡ଼ିବା ଦରକାର, ଯେମିତି ଗୋଟେ ଫ୍ୟାମିଲି ଯାଇକି ବସିକି ଦେଖିପାରିବ। ଆମେ ସେଦିନ ଯିମୁ ହଲ୍କୁ, ଦେଖିକି ଆସିବୁ। ମୋ ମା ଏବେ ଶାଗ ବନେଇବ, ପୁରା ତୟାର।
ଆଜି ଯେତେ ଉଠା ତା ଉଠିବ।
ଡେଲି ଡେଲି। କ'ଣ ହେଲା? ଶାଗଟା କରିଦେଲୁ?
ଏ ଶାଗ ଦେଇ ଛୁଆ।
କାହାକୁ କାହାକୁ? ଛୁଆ ଟିକେ ଦେଇକି ଆସିମି ଶାଗ। ହଉ ଦେ, ଜଲ୍ଦି ଦେ, ଜଲ୍ଦି ଦଉନୁ, ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଗଲେ ଗାଁରେ ଗୋଟେ କଥା ଥାଏ, ନିଜ ଜିନିଷ, ନିଜର କିଛି ଜିନିଷ ବନାଇଥାଏ, ପଡ଼ିଶା ଘରକୁ ଦେବା କଥା। ସୋ ଛୁଆ ମା ଖାଉଛନ୍ତି ଭାତ, ତାଙ୍କୁ ନେଇକି ଟିକେ ଦେଇ ଆସିବା ଟିକେ ନେଇକି। ଛୁଆ ମା ଖାଇସାରିଲେଣି? ହଁ, ଯାଉଛି। ମା କହିଲା ଜଲ୍ଦି ଟିକେ ନେଇକି ଦେଇଆ, ଖାଉଛନ୍ତି ଶାଗ। ଏଇ ନିଅ, ନିଅ ଶାଗ, ଖାଇଦିଅ। ସବୁବେଳେ ବୁଝିଲ ନା, ଖୁସି ରହୁଛି ଏବେ ଡେଲି।
ଆଜି କେତେ ରକମ ଖିଆ ହେଇଥିଲା? କାକୁଡ଼ି ସାଲାଡ଼, ବୋଇତାଳୁ ଫୁଲ ଗୋଟା ଭଜା, କୋବି ତରକାରୀ, ଦହି ତରକାରୀ।
ବାସ୍, ଏତେ ଜିନିଷ ହେଲାଣି, ପୁରା ରଡେଇ ଖାଅ, ତାଣେ ତା ପଛରେ ଯାହା ହବ ଦେଖାଯିବ। ତୁମେ ବି କାକୁଡ଼ି ଖାଉଛ କି?
ହଁ।
ବାପରେ, ଆମ ଘରେ କାକୁଡ଼ି ଥିଲା କି କ'ଣ ହେଲା କି ଜାଣି, ଦେଖେ କ'ଣ ହଉଛି। ହଉ ଖାଅ। ଆଉ ପଖାଳ ଭାତ ନାଇଁ?
ପଖାଳ।
ତାଙ୍କର ପୁରା ପଖାଳ ପୁରା ରଡେଇ ଖାଉଛନ୍ତି ଡେଲି, ବାସ୍, ଆଉ କ'ଣ ଦରକାର ଗାଁରେ ପାଇଁ? ଏଇ ହେଉଛି ଖୁସି। ଆଉ ବାପୁନ କେବେ ଆସିବ?
କାଲି ପରଦିନ।
କାଲି ପରଦିନ ଆଡ଼ିକି ଆଉ ଗୋଟେ ଆମର ମେମ୍ବର ପଳେଇ ଆସିବ ବାପୁନୁ, ବାସ୍ ପୁଣି ଚାଲିବ ଆଉ।
ଭାତ ବେଲାଟା ଦେଖାଯାଉଛି ନା?
ହଁ, ପୁରା ପୁରା ପୁରା। ଦେଖିଦିଅ କ'ଣ କ'ଣ ସବୁ ଖାଉ। ଇଏ ସବୁ ଗାଁ ଖିଆ ଦେଖୁଛ ନା?
ଦେଖୁଛ ନା ଗାଁ ଖିଆ?
ଚାଲି। ହ୍ୟାଲୋ, କିଏ ଗୋଟେ ଦେଇକି ଯାଇଛି ପୋଡ଼ା ପିଠା। ବାପା ଖାଇବ ନା? ଖାଇଛ? ଆଉ ମୁଁ ୟାକୁ ଏତେ ଖାଇତେ ଭଲ ଲାଗେନି ମୋତେ ପୋଡ଼ା ପିଠା, ତଥାପି ଟିକେ ଚାଖିଦେବା।
ଫୋପାଡ଼ି ଦେବୁ, ନ ଖାଇ ମତେ ଦେ।
ନ ଖାଇ ତୁ ଖାଇଦେବୁ, ମୁଁ ଖାଇବିନି।
ଏଇ ଗାଧି।
ହୁଁ, ବାহ, ମା ଖାଇଦେବ। ଯେତେବେଳେ ରନ୍ଧା ରନ୍ଧି ସରିବ, ଜାଣିଥିବ ପୁରା ସଫାସଫି ହେବ। ମୋ ମା କ'ଣ କରିବ ନା, ପୁରା ଚୁଲି ଫୁଲି ସବୁ ସଫାସଫି କରିଦେଇକି ତାପରେ ପଳେଇବ ଟିଭି ଦେଖିତେ। ସବୁଠୁ ଏଇ ବ୍ଲଗ୍ଟା ମସ୍ତ ହେବ, ଦେଖିବ ସବୁଠୁ। ଯା ସଇଲା ନା ମା? ଆମର ଏଠି ଶାଗ ହେଇଗଲା। ଏଠି ଆମର ବୋଇତାଳୁ ଯେଉଁ କହନ୍ତି ବୋଇତାଳୁ ଏଇ ଯେଉଁ ତା ଫୁଲକୁ ବେସନ ଦ୍ୱାରା ଇଏ ହେଇଗଲା। ତାପରେ ଏପଟଟା ହେଲା ଆମର କୋବି ଆଳୁ ଝୋଳ, ତାପରଟା ଭାତ। ବାସ୍, ଏବେ ଆଉ ଟିକେ ପରେ ଖାଇବା, ପତ୍ର ଫତ୍ର କାଟି ଆଣିବା। ଆମର ଏବେ ସବୁ ତୟାର ହେଇଗଲା, ପୁରା ତୟାର ହେଇସାରିଲା।
ଆଜି ଟିକେ ମୁଁ କାଟି ଦେଇ ତ ସେଥିପାଇଁ ଟିକେ ଗୋରା ଦେଖାଯାଉଛି। ଆମର ଏବେ ସବୁ ତୟାର ହେଲା। ଏବେ ମୁଁ ଯାଉଛି ଗାଧୋଇ ପାଧେଇ ଦେଇକି ପୁରା ବାହାରିକି ଆସେ, ପୁରା ଖାଇବା ବଢ଼ିଆ ଆସେ। କ'ଣ ଦଉନୁ ବେ? ବାପା ମାଗୁଛନ୍ତି, କ'ଣ ଦଉନୁ? କ'ଣ? ଚୁପ୍ ଭାଇ। ଏକୁ କିଏ ଦେଲା ଲୋ ବନେଇକି? କିଏ ଖାଇବ?
ଆଣି ଗିଲାସଟା, ମୁଁ ଖାଇବି।
ଓହୋ, ବାବା ପୁରା ବଢ଼ିଆ ସେ କ'ଣ। ତାକୁ ଗୋଟେ ଦିଅ ବାବା, ଖାଉ। ନଉନୁ, ଯାଇକି ଗୋଟେ ରସଗୋଲା ଖାଇକି ଗଲା ଚତୁର ଦୋକାନରୁ, ଜାଣିଛ ନା ନାଇଁ? ହଁ। ହଁ, ଖାଇଦେଇକି ଗଲା ବା। କହିଲା ଖାଇମିନି ଖାଇମିନି, ସେ ଯେମିତି ଧମକାଣି ଦେଲା, ସେଇଠୁ ଖାଇଲା। ମୋ ହାରାମ ଜାଦା ବା। ମୋ ଟୋପିଟା କାହିଁ ରଖୁନୁ? ଦେଖିବୁ ନା ବେଇଖିଣି, ରଖିଦେ ନେଇକି। ଏ ବାପରେ, ଆଜି ଏବେ ଖିଆ ହବ, ଖିଆ ଷ୍ଟାର୍ଟ। ମୋ ମାମୁଁ ଆସିଛନ୍ତି। ବାବା ଟିକେ ଦେ, କ'ଣ କ'ଣ ସବୁ ଦେଇଛନ୍ତି। ଏଇ ଦହି କିଏ ଦେଇଛି? ଭଲ ଦହି ନା ଲୋ? ପିଇମି ନା ଟିକେ ଦହି?
ଲୁଣ ପକେଇ ନା ଭାତ ପକେଇ ଖାଇଥିବୁ।
ଭାତରେ ପକେଇ ଭଲ ଲାଗିବ ନା ଦହି?
ବଢିଆ ଲାଗିବ।
ହଁ, ଏଇଟା ଏତିକି ଭାତ ରଖିଛୁ ମୋ ପାଇଁ?
ଭାତ ହାଁସା ରହୁଛି, ଖାଇବ ଯଦି ଦେବି।
ଦହି ପକେଇମି?
ଏ ଲୁଣ ଅଳ୍ପ ପକା, ଅଳ୍ପ ଖାଇସାର।
କାକୁଡ଼ି ଆଜି ଏମିତି ବନେଇ କିଏ ଦେଇଛି ସାଲେଡ଼ ପୁରା? ଆଉ କାକୁଡ଼ି ଅଛି ନା ଘରେ?
ଏଇ ଚାମିଲି ମା ଦେଇଛି।
ଆଉ କାକୁଡ଼ି ଅଛି ନା ଘରେ?
ଯାହା ଖାଇବା ତୁ ଖା, ତୁ ନେଇଯାଅ ନା ମୋ କତିରେ ଆଉ।
ବାପରେ, ଏତେ ସାରା ଜିନିଷ ପାଖକୁ ନିଆ, ଏତେ ସାରା ଜିନିଷ, ବାପରେ! ଆଜି ପୁରା ଆଉ ବାପରେ, ଏତେ ସାରା ଜିନିଷ ଆଜି କୋଉଟା ଖାଇବା ଖାଲି। ଓକେ, ସୋ ଲୁଣ ଟିକେ ପକେଇଦେବା ହେଲା। ଏଇଥିରେ ପକେଇବି ଲୁଣ, ଆଉ ଦହିଟା ପକେଇ ଦେଉଛି।
ଦହିରେ ଟିକେ।
ଦହିରେ ଟିକେ ପକେଇଦେବି ନା?
ବହୁତ ପକେଇ।
ଏତିକି ଥାଉ।
ଲୁଣ ନ ପକେଇଲେ।
ଏତିକି।
ପକଉଛୁ ନା ଏବେ?
ଏତିକି, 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 ଆଉ ପକାନା, ଆଉ ପକାନା, ମେଞ୍ଚେ ପକେଇଲୁଣି। ହଉ ବାସ୍, ଏବେ ଗୋଳେଇ ଦେମି।
ଏ ସବୁ ସବୁ ଭାତ ଢାଳ ନା।
ଅଳ୍ପ ଅଳ୍ପ, ବାସ୍ ଏତିକି।
ଖାଇକି ଟିକେ ଦେ, ଖଟା ଲାଗୁଛି କଣ?
ବଢ଼ିଆ ଲାଗୁଛି।
ଗରମ ଭାତ ଦହି ପକେଇ ଖାଇବି, ଚକୁ ଦେ ଭାତ ଚକୁ ଦେବି, ଦହି ପକେଇବ।
ଆକ୍ଚୁଆଲି ଖାଇବା ପିଇବା ସରିଲା। ମୋର କହିବାର କଥା କି ଲାଷ୍ଟକୁ ଏମିତି ଟିକେ ଟିକେ କୁହେ। ଆକ୍ଚୁଆଲି ଜୀବନରେ ଯଦି କେହି ଆମକୁ ଭଲ ପାଉଥାନ୍ତି ନା, ଭଲ ପାଉଥାନ୍ତି, ସେ ହେଉଛନ୍ତି ବାପା ମା ଛଡ଼ା ଆଉ କେହି ନୁହେଁ। ଏଇଗୁଡ଼ା ହେଲା କି ଜୀବନରେ ଯଦି ପିଓର ପିଓର ଭଲ ପାଇବା, ପିଓର, ଆଉ ସବୁ ଜିନିଷ ତାର ଫେକ୍ ଭାଇ। ଆଉ ଦୁନିଆ ତୁମେ ଯାହା କତିକି ଯାଅ, ତାଙ୍କ କତିରୁ ସବୁବେଳେ ଫେକ୍ ଭଲ ପାଇବା ପାଇବ, ବୁଝିଲ ନା ନାଇଁ? ଆଉ ରିଏଲ୍ ଭଲ ପାଇବା ଯଦି ପାଇବ ମା ବାପାଙ୍କ ପାଖରେ, ଛାଡ଼ି ଦେଇ ସାରିଲା ପରେ ଦୁନିଆରେ ଯେତେ ସବୁ ଅଛନ୍ତି ସବୁ ଫେକ୍ ଭଲ ପାଇବା। ତାଙ୍କ ଦେହରେ ଭଲ ପାଇବା ବୋଲି ଗୋଟେ ଶବ୍ଦ ନଥାଏ।
ମୋ ପୁଅ କୋଉଠି ଖାଇକି ଆଇଲା?
ଆଁ?
ମୋ ପୁଅ କୋଉଠି ଖାଇକି ଆଇଲା?
ତୁମ ପୁଅ କାହିଁ ଖାଇକି ଆଇଲା?
ଆଉ ତାକୁ ଆଉ କୋଉଠି ଦେଇଛ, କୋଉଠି ରସଗୋଲା ଖାଇକି?
ତା ରସଗୋଲା ଦେଇଛି ଗୋଟେ ହେଇ ଯୋଉ ଦୋଳ ସାହିରେ।
ତ ଦେଇ ସତର?
ହଁ, କଣ ହେଲା କି?
ନା, ସେ ତାକୁ ଭାତ ଖାଇକି ଡାକିଲା ବେଳକୁ କହୁଛି ମୁଁ ଜେଜେ କତର ଖାଇଛି। ମତେ ରସଗୋଲା ଖାଇଲା, ମୁଁ ଏଠି ବସିନି, ଏଠି ବସିନି, ବସି ଗପୁଛି, ଭାତ ଖାଉନି।
ଓହୋ।
ଏଠି କୋଉଠି ତମ ଏଠି କଣ ଖାଇକି ଗଲା?
ନା, ଏଠି କିଛି ଖାଇନି ମୁଁ ତା ଗେଟ୍ ହଁ, ଗେଟ୍ ଦିନ
ଫୁଲ ଖାଇଛି, ଫୁଲ।
ହେଇଗଲା।
ଗେଟ୍ ଦିନ ନେଇକି ଯାଇଥିନି, ସେଠି ତାକୁ ରସଗୋଲା ଫସଗୋଲା ଦେଇକି ଆସିଥିନି ହେଲେ।
ରସଗୋଲା ଦେଇକି ପେଟ ପୁରେଇ ଦେଇଛ ତାହେଲେ।
ତ ଯାହା ବି ହଉ, ଠିକ୍ ଏଇଟା କନେ ମୁଁ ଖରାପ ହେମି, ବଟ୍ ତୁମେ ସେଇଟା କରୁଛ, ବୁଝୁଛ କି ନାହିଁ? ସେଇଟା କରିବା ବହୁତ ଭୁଲ। ଆଉ ସବୁ କଥା ମା ସାଙ୍ଗରେ ସେୟାର କର, ସବୁ ସମସ୍ୟାର କ୍ଲିୟର ହେଇଯିବ, ସବୁ ସମସ୍ୟାର କ୍ଲିୟର ହେଇଯିବ। କିଛି ବି ସମସ୍ୟା ତୁମ ମୁଣ୍ଡରେ ଡିପ୍ରେସନ୍ ବୋଲି ଗୋଟେ ଜିନିଷ ରହିବନି ମା ସାଙ୍ଗରେ ଯଦି ସବୁ କଥା ସେୟାର କର, ଫାର୍ଷ୍ଟ ଥିଙ୍ଗ। ଆଉ ଗୋଟେ ଦେଖ, ତୁମେମାନେ ଯେଉଁ ଭାବୁନ ଏ ଝିଅ ମୋର, ସେ ଝିଅ ମୋର, ଆକ୍ଚୁଆଲି ତୁମର କେହି ନୁହଁ। ତୁମ କତିରେ ଯେତେବେଳେ ପ୍ୟାକେଟ୍ରେ ପଇସା ଆଉ ତୁମ ସକ୍ସେସ୍ ଯେତେବେଳେ ତୁମ ହାତରେ ଥିବ, ସେତେବେଳେ ଝିଅ ଯେଉଁଠି ବି ଥାଉ ନା, ଯେଉଁଠି ବି ଥାଉ, ସିଏ କେବେ ବି ତୁମକୁ ଭୁଲିବନି, ବୁଝୁଛ ନା ନାହିଁ? କେବଳ ସକ୍ସେସ୍ ପଇସା ପଛରେ ଧାଅ, ଏଇସବୁ ଫାଲତୁ ଜିନିଷ ପଛରେ କେବେ ବି ଦୌଡ଼ନି। ଯଦି ଭଲ ପାଇବାର ଅଛି, ମା ବାପାଙ୍କୁ ଭଲ ପାଅ, ଜୀବନରେ ସବୁ ସାର୍ଥକତା ମିଳିଯିବ। ମୁଁ କହୁନି ଯେ ଝିଅ ପିଲା ଝିଅ ମ୍ୟାଟର୍ ନୁହଁ, କିନ୍ତୁ ଭଲ ପାଅ, କିଛି ନାହିଁ। କିନ୍ତୁ ଏଇ ଯେଉଁ ଫାଲତୁ ଧନ୍ଦା ସବୁ କର, ଆତ୍ମହତ୍ୟା, ମୁଁ ବିଷ ଖାଇଦେମି, ଇଏ କରିଦେମି, ହାତ କାଟିଦେମି, ଏଇସବୁ ଧନ୍ଦା ଗୁଡ଼ା କରନି। କେତେ କଷ୍ଟରେ ବାପା ମା ଖାଇତେ ପିଇତେ ଦେଇକି ରକ୍ତ ତିଆରି କରୁଛନ୍ତି, ତୁମେ ତାଙ୍କ ପାଇଁ ସାରୁଛ, ବାପା ମାଆଙ୍କର ପଇସା ନେଇ ତାଙ୍କ ପିଛେ ଉଡ଼ାଉଛ। ସେଇ ସବୁ ଧନ୍ଦାଟା କରନି, ସେଇ ସବୁ ଧନ୍ଦାଟା ବନ୍ଦ କରିଦିଅ। ଯଦି ଝିଅ ପିଲା କରୁଛ, ତୁମେ ବି ବନ୍ଦ କରିଦିଅ, ଯଦି ପୁଅ ପିଲା କରୁଛ, ତୁମେ ବି ବନ୍ଦ କରିଦିଅ। କାହିଁକିନା ବହୁତ କଷ୍ଟରେ ବାପା ମା ମାନେ ତୁମକୁ ମଣିଷ କରୁଛନ୍ତି।
ତାଙ୍କ ଆଖିରେ ଧୂଳି ଦେଇକି ତୁମେ ଏମିତି କେବେ କରିବନି, ବୁଝୁଛ ନା ନାହିଁ? କଥା ହେଉଛି ଏତିକି। ଆଉ ଦୁନିଆରେ ଯଦି ଭଲ ପାଇବା କେଉଁଠି ଥାଏ, ସେ ହେଉଛି ମା ବାପାଙ୍କର ପିଓର ଭଲ ପାଇବା। ତାଙ୍କ କତିରେ ଛଳ ମାୟା କପଟ କିଛି ନଥାଏ, ବୁଝିଲ ନା ନାହିଁ? ପ୍ଲିଜ୍ କେବେ ବି ଏଇସବୁ ପଦକ୍ଷେପ ନେଲା ପୂର୍ବରୁ ଚିନ୍ତା କରିବେ। ବାପା ମାଆଙ୍କର ଟଙ୍କାଟା ଉଡ଼େଇଲା ପୂର୍ବରୁ ଯେତେ ଉଡ଼େଇବା କଥା ନିଜ ଉପରେ ଉଡ଼ାଅ। ଯାହା ଖାଇବା ପିଇବା ଠାରୁ ଆରମ୍ଭ କରି ଯାହା କରିବା କଥା ନିଜ ଉପରେ ଉଡ଼ାଅ, ପର ଉପରେ ଉଡ଼ାଅନି। କାହିଁକିନା ତୁମକୁ କେହି ଦେବେନି। ତ ତୁମ ବାପା ଯେତେବେଳେ ଖଟୁଥିଲା, ସେତେବେଳେ ତା ସାଙ୍ଗରେ କେହି ଖଟତେ ଯାଇନଥିଲେ, ବୁଝିଲ ନା ନାହିଁ? ସେଥିପାଇଁ ନିଜ ଉପରେ ଉଡ଼ାଅ, କାହା ପଛରେ ଉଡ଼ାଅ ନାହିଁ। ଯଦି ଦେବାର ଅଛି, କିଏ ଦୁଃଖୀ ଗରିବ ଲୋକ, ତାଙ୍କ ପଛରେ ଉଡ଼ାଅ, ଠିକ୍ ଅଛି। ସୋ ଇଏ ଥିଲା ନୀତିବାଣୀ। ଯାହାକୁ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ, ବାଏ। ଫେସବୁକ୍ରେ ଦେଖିଥିଲେ ଫଲୋ କରିଦେବ।